ସ୍ୱର୍ଗଦ୍ୱାର ନିକଟରେ ଖୋଲିଲା ଶୁଦ୍ଧ ନିରାମିଷ କାଫେଟେରିଆ। ଜିଲ୍ଲା ପ୍ରଶାସନ ସହଯୋଗରେ ଓଟିଡିସି ଖୋଲିଛି କାଫେଟେରିଆ। ଆଜି ଉତ୍କଳ ଦିବସ ଅବସରରେ ଏହାକୁ ଲୋକାର୍ପଣ କରିଛନ୍ତି ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର। ପୁରୀ ହେଉଛି ଆଧ୍ୟାତ୍ମିକତାର ପ୍ରାଣକେନ୍ଦ୍ର। ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର ହେଲେ ମୋକ୍ଷ ପ୍ରାପ୍ତି ହେବାର ବିଶ୍ୱାସ ରହିଛି। ଆତ୍ମୀୟଙ୍କ ଅନ୍ତିମ ସଂସ୍କାର ପାଇଁ ଏଠାକୁ ଆସୁଥିବା ପରିଜନ ଅନେକ ସମୟରେ ଖାଦ୍ୟ ସମସ୍ୟାର ସାମ୍ନା କରିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ଓଟିଡିସି ଦ୍ୱାରା ଶୁଦ୍ଧ ନିରାମିଷ କାଫେଟେରିଆ ଖୋଲାଯାଇଛି। ପ୍ରଶାସନର ଏଭଳି କାର୍ଯ୍ୟକୁ ସମସ୍ତେ ସ୍ୱାଗତ କରିଛନ୍ତି।
ପିଓର ଭେଜିଟେରିଆନ୍ କ୍ୟାଫେଟେରିଆ ଓପନ୍ କରିପାରିଛୁ, ଲୋକାର୍ପଣ କରାଯାଇଛି ଏବଂ ମୁଁ ଆଶାବାଦୀ ଅଛି, ନିଶ୍ଚିତ ଭାବରେ ଯେଉଁ ସେବା ମନୋଭାବକୁ ନେଇକରି ଆମର ଏଇ କ୍ୟାଫେଟେରିଆଟି ଆଜି ଲୋକାର୍ପଣ କରାଯାଇଛି, ତାହା ନିଶ୍ଚିତ ଭାବରେ ଆମର ଯେତିକି ପର୍ଯ୍ୟଟକ ବେଳାଭୂମିକି ଆସୁଛନ୍ତି ତାଙ୍କ ଦ୍ୱାରା ଆଦୃତ ହେବ ଏବଂ ଯେଉଁମାନେ ନିଜର ଆତ୍ମୀୟ ସ୍ୱଜନଙ୍କର ଶେଷ ସଂସ୍କାର କରିବା ପାଇଁ ଏଠାକୁ ଆସିଥାନ୍ତି, ସେମାନଙ୍କ ମଧ୍ୟ ସେବା ଯୋଗାଇବାରେ ଏହା ସକ୍ଷମ ହେବ।
ଏବେ ସ୍ୱର୍ଗଦ୍ୱାରରେ ଆତ୍ମୀୟଙ୍କ ଅନ୍ତିମ ସଂସ୍କାର କରିବାକୁ ଆସୁଥିବା ଲୋକଙ୍କ ପାଇଁ ଏ ସୁବିଧା ଯୋଗାଇ ଦିଆଯାଇଛି। ଓଟିଡିସି ପକ୍ଷରୁ ଉତ୍କଳ ଦିବସରେ ଏହି କାଫେଟେରିଆର ଉଦ୍ଘାଟନ କରାଯାଇଛି, ଲୋକାର୍ପଣ କରାଯାଇଛି। ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଏହାର ଲୋକାର୍ପଣ କରିଛନ୍ତି। ପୁରୀ ହେଉଛି ଆଧ୍ୟାତ୍ମିକତାର ପ୍ରାଣକେନ୍ଦ୍ର। ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର ହେଲେ ମୋକ୍ଷ ପ୍ରାପ୍ତି ହେବାର ବିଶ୍ୱାସ ରହିଛି। ଆତ୍ମୀୟଙ୍କ ଅନ୍ତିମ ସଂସ୍କାର ପାଇଁ ଏଠାକୁ ଆସୁଥିବା ପରିଜନ ଅନେକ ସମୟରେ ଖାଦ୍ୟର ସମସ୍ୟାର ସାମ୍ନା କରିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ଓଟିଡିସି ଦ୍ୱାରା ଶୁଦ୍ଧ ନିରାମିଷ କାଫେଟେରିଆ ଖୋଲାଯାଇଛି।